ଟାଟା କମ୍ପାନୀର ଗାଡ଼ି ଅଟକ। ବାଲିଆପାଳ ବ୍ଲକରେ ପ୍ରସ୍ତାବିତ ବନ୍ଦର ପାଇଁ ବାଲିଆପାଳ ଓ ବସ୍ତା ଅଞ୍ଚଳରୁ ରେଳ ବିଭାଗ ଦ୍ୱାରା ବିସ୍ଥାପିତ ହୋଇଥିବା ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆଜି 30 ଯୁବକ ଓ 3 ଜଣ ଯୁବତୀ ପିଲାଙ୍କୁ ଟ୍ରେନିଂ ପାଇଁ ଆଜି ଜାମସେଦପୁର ବସ୍ରେ ପଠାଯାଉଥିଲା। ଏହି ପିଲାମାନଙ୍କୁ ଜାମସେଦପୁରରେ 6 ମାସ ଟ୍ରେନିଂ ଦେବା ପରେ ଟାଟା କମ୍ପାନୀ ନିଯୁକ୍ତି ଦିଆଯିବ ବୋଲି ପ୍ରମୋଦ କୁମାର କହିଛନ୍ତି। ମାତ୍ର ସ୍ଥାନୀୟ ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ସମସ୍ତ ପିଲାଙ୍କୁ ଟାଟା କର୍ତ୍ତୃପକ୍ଷ ଟ୍ରେନିଂ ପାଇଁ ଜାମସେଦପୁର ପଠାଇବାରୁ ବାଲିଆପାଳ ବେକାରୀ ସଂଘ ବସ୍ଟିକୁ ଅଟକ ରଖି ବିରୋଧ କରିଛନ୍ତି। ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏନେଇ ଘଟଣାସ୍ଥଳରେ ବାଲିଆପାଳ ପୋଲିସକୁ ମୁତୟନ କରାଯାଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।